ସୁନ୍ଦରଗଡ଼ ବୀରମିତ୍ରପୁର ଯୁବ ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କ ଅପହରଣ ଅଭିଯୋଗକୁ 24 ଘଣ୍ଟା ବିତିବାକୁ ବସିଥିବା ବେଳେ ତାଙ୍କ ବାବଦରେ କିଛି ବି ଖୋଜ ଖବର ମିଳିନାହିଁ। 1 କୋଟି ଟଙ୍କା ପାଇଁ ତାଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳିଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି।
ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ଏବେ କେଉଁଠି? ସେ ମୃତ ନା ଜୀବିତ? ତାଙ୍କୁ ଅପହରଣ କରାଯାଇଛି, ମୁଣ୍ଡ ଜାମିନ ରଖି ମୋଟା ଅଙ୍କରେ ଟଙ୍କା ମଗାଯାଇଛି। 24 ଘଣ୍ଟା ବିତିବାକୁ ବସିଥିଲେ ବି ତାଙ୍କର କିଛି ଖୋଜ ଖବର ମିଳିନି। ଶନିବାର ସମୟ ପ୍ରାୟ ସନ୍ଧ୍ୟା 7:30। ବିଜାଭାଲରେ ଥିବା ମା ତାରିଣୀ ଷ୍ଟୋନ୍ କ୍ରସରରୁ କାର୍ ଯୋଗେ ବୀରମିତ୍ରପୁର ଘରକୁ ଫେରୁଥିଲେ ପ୍ରଦୀପ। ଜାତୀୟ ରାଜପଥ ନିକଟରୁ କିଛି ଦୂରରେ ତାଙ୍କର କାର୍, ମୋବାଇଲ ମିଳିଛି। କାର୍ ନିକଟରୁ ଏକ ଇଞ୍ଜେକ୍ସନ ସିରିଞ୍ଜ ମଧ୍ୟ ମିଳିଥିବା ବେଳେ କାର୍ ଭିତରୁ ଏକ ଚିଠି ମିଳିଛି। ଚିଠିରେ ଲେଖାଯାଇଛି, 1 କୋଟି ଟଙ୍କା ପାଇଁ ତାଙ୍କୁ ଅପହରଣ କରାଯାଇଛି। ପରିବାର ଲୋକେ ଭୟରେ ମୁହଁ ଖୋଲୁନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଦୀପଙ୍କ କ୍ରସରର ରାତ୍ରି ଜଗୁଆଳି।
ଉଠେଇ ନେଲେ ତା ତ ଆମେ ଜାଣିନି। ଆମେ ଏଠି ଆସିଲି, ସେ ଟାଇମ୍ରେ ଏଟା ପଲାଇଲା ସେ ତାର ପଛରେ ହେଲେ ମୁନ୍ସିମାନ ଗଲା। ସେମାନେ ସେ ମୁନ୍ସିମାନ ବି କହିଲା କି ଗାଡ଼ି ଛିଡ଼ା କରି ଫୋନ୍ କରୁଛେ କହିକି ହେଲା।
ପୂର୍ବରୁ ଅନେକ ଥର ପ୍ରଦୀପଙ୍କ ନିକଟକୁ ଅର୍ଥ ଦାବି ସହ ଫୋନରେ ଧମକ ଚମକ ଦିଆଯାଉଥିଲା। ତେବେ ଏସବୁକୁ ସେ ଅଣଦେଖା କରି ଆସୁଥିଲେ। ପ୍ରଦୀପଙ୍କ କ୍ରସର ସହ ଟ୍ରାନ୍ସପୋର୍ଟିଂ ବ୍ୟବସାୟ ବି ଅଛି। ତାଙ୍କୁ ଅପହରଣ କରି ଦୁର୍ବୃତ୍ତମାନେ ଝାଡ଼ଖଣ୍ଡ ନେଇଯାଇଥିବା ସନ୍ଦେହ କରୁଛି ପୋଲିସ। ସୁନ୍ଦରଗଡ଼ ଏସ୍ପି କହିଛନ୍ତି, ଆମେ ଟ୍ରାକ୍ରେ ଅଛୁ, ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଏସ୍ପି ସାଗରିକା ନାଥ କହିଛନ୍ତି।
ଆଫ୍ଟରନୁନ୍ ବେଳକୁ ପାଖାପାଖି 12ଟା ପାଖାପାଖି ତାଙ୍କ ୱାଇଫ୍କୁ ଗୋଟେ କଲ୍ ଆସିଲା regarding ransom. So we are confirming it is a kidnapping case right now. Based on that ଆମ ପାଖେ କିଛିଟା ଲିଡ୍ସ ଅଛି ଆଣ୍ଡ ଦୁଇଟା ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଛି, ଯେଉଁଟାକି ପ୍ରୋବାବଲ୍ ଲୋକେସନ୍ସକୁ ଆଣ୍ଡ ତାଙ୍କର ଯେଉଁ ଏରିଆଜକୁ ଯେଉଁଠି ହେଇପାରେ ତାଙ୍କର ଲୋକେସନ୍, ସେଇଠିକି ତାଙ୍କୁ ରେଡ୍ କରିକି ତାଙ୍କୁ ରେସ୍କ୍ୟୁ କରିବାର ଅପରେସନ୍ ଆମର ଜାରି ଅଛି।
ପ୍ରଦୀପଙ୍କର ଏଇ କାର୍ ପ୍ରଦୀପ ଫେରୁଥିଲେ ଘରକୁ, ଆଉ ଅଧା ବାଟରେ ଦୁର୍ବୃତ୍ତ ଉଠାଇ ନେଲେ ପ୍ରଦୀପକୁ। ପୋଲିସ ପାଖରେ ଖବର ଆସିବା ପରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତନାଘନା ଆରମ୍ଭ କରିଦେଇଛନ୍ତି ଏବଂ ଅପହର୍ତ୍ତାଙ୍କୁ ମୁକ୍ତ କରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଦେଇଛି। କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।